ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ରଥ ଆପଣଙ୍କୁ ଆଜିର ରାଶିଫଳ କହିବାକୁ ଯାଉଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଆଉ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଜି ମାର୍ଚ୍ଚ ମାସ 4 ତାରିଖ ଶୁକ୍ରବାର, କୁମ୍ଭ 20 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଉତ୍ତର ଭାଦ୍ରପଦ ନକ୍ଷତ୍ର ଓ ମୀନ ରାଶି। ଆସନ୍ତୁ ଜାଣିବା ପ୍ରଥମେ ରାଶିଫଳ ମୀନ ମେଷ ରାଶିରୁ। କୌଣସି ବନ୍ଧୁ ଓ ସ୍ୱପରିଜନଙ୍କୁ ଦେଖିବା ପାଇଁ ଆପଣ ଆଜି ବ୍ୟାକୁଳ ହେବେ। ଯେମିତି ପାଇବେ ସତରେ ଯେମିତି ଖର୍ଚ୍ଚ ମଧ୍ୟ ସେମିତି କରିବା ପାଇଁ ଆପଣଙ୍କର ମନ ଆଜି ଉଦ୍ବେଗ ହେବ। ନିଜ କାମକୁ ଉତ୍ସାହର ସହ କରିବାରେ ସମର୍ଥ ହେବା ସହ ଛୋଟ ଛୋଟ କଥାକୁ କେନ୍ଦ୍ର କରି ଆପଣ କିଛି ପାରିବାରିକ ଶାନ୍ତିରେ ବ୍ୟାହତ ହେବାର ମଧ୍ୟ ଆଶଙ୍କା ରହିଛି। କର୍ମକ୍ଷେତ୍ରରେ ସତର୍କତାର ସହ ଆପଣଙ୍କୁ ଆଜି ଚଳିବାକୁ ହେବ, ନଚେତ୍ ଅନ୍ୟର କଥା ବା ଅନ୍ୟଥା ଘଟଣା, ସାଧାରଣ ଘଟଣାକୁ ନେଇ ଆପଣ କିଛି ଭିନ୍ନ ରୂପ ବା ଭିନ୍ନ ମୋଡ଼ ଦେଇପାରନ୍ତି, ଯାହାଫଳରେ ଆପଣଙ୍କୁ ତାହା ବିବ୍ରତିକର ପରିସ୍ଥିତି ସୃଷ୍ଟି କରିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଯେମିତି ବିଚାର କରିଛନ୍ତି ଠିକ୍ ସେହିପରି କାମ କରି ଚାଲନ୍ତୁ, ନିଶ୍ଚିତ ଆଶାନୁରୂପ ଫଳ ପାଇବେ ବା ଆଶା ଆପଣଙ୍କର ଆଜି ପୂରଣ ହେବା ସହ ବିଶେଷ ଭାବରେ କୃତିକା ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଯାହା କାମଟି ଭାବୁଥିବେ ଆଜି ତାହା ନିଶ୍ଚିତ ପୂର୍ଣ୍ଣ କରିବାକୁ ଲାଗିବେ ସତ, କିନ୍ତୁ ସେଥିରେ ଆପଣଙ୍କର ବିଳମ୍ବ ଘଟିପାରେ। ବିବାଦୀୟ ଘଟଣା ଠାରୁ ଆପଣଙ୍କୁ ଆଜି ଦୂରେଇ ନ ରହିଲେ ନିଜ ଉପରକୁ ଝାମେଲା ଆସିପାରେ। କର୍ମକ୍ଷେତ୍ରରେ ଟେନସନ୍ କିଛିଟା ଆପଣଙ୍କର କମିଯିବ ସତ, ଆଉ କିନ୍ତୁ ସହଯୋଗରେ ବା ବନ୍ଧୁବାନ୍ଧବଙ୍କ ସହଯୋଗରେ କି କର୍ମକର୍ତ୍ତାଙ୍କ ସହଯୋଗରେ ଆପଣଙ୍କ କାମ ଯଦି କରିବେ ତାହେଲେ ଦିନଟି ଆପଣଙ୍କ ସପକ୍ଷରେ ଯିବ ବା ଆପଣ ଉପକାର ପ୍ରାପ୍ତି ହେବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁ କାମରେ ହାତ ଦେବେ ସଫଳତା ଅର୍ଜନ କରିବା ସହିତ ସଂଗଠନରେ କିମ୍ବା ରାଜନୀତିରେ ଦୃଢ଼ ପୃଷ୍ଠପୋଷକତା ସହିତ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆଗେଇ ଯାଇପାରିବେ। ନିଜ ଲୋକମାନେ କହିବେ ଗୋଟିଏ କଥା ଏବଂ କାମ ବେଳକୁ ଠିକ୍ ତାହାର ଓଲଟା କରିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା କେତେକାଂଶରେ କିଛି ପ୍ରଗତିରେ ଆପଣଙ୍କୁ ବାଧା ଦେଇପାରେ, ତଥାପି ଆପଣଙ୍କୁ ସଜାଗ ରହିଲେ ଦିନଟି ଆପଣଙ୍କର ମଙ୍ଗଳମୟ ଯିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ପ୍ରଶାସନ, ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବା ସହ ଏକ ଭିନ୍ନ ପରିସ୍ଥିତିରେ ଆପଣଙ୍କର ସାଧାରଣ କଥାରେ ବନ୍ଧୁ ଆପଣଙ୍କୁ ମୁହଁ ଫଣ ଫଣ କରି ଗଲା ଭଳି ବା ଆପଣଙ୍କ ଉପରେ କ୍ଷୁବ୍ଧ ହୋଇପାରନ୍ତି। ଆନୁଷ୍ଠାନିକ କାମ, ମନୋରଞ୍ଜନ, ଆଧ୍ୟାତ୍ମିକ ଆଲୋଚନା ତଥା ରଚନାତ୍ମକ କାର୍ଯ୍ୟରେ ଆପଣଙ୍କର ଅଗ୍ରଗତି ଘଟିବ। ବ୍ୟବସାୟ ଓ ପରିବହନରେ ଆପଣ ବିଶେଷ ଭାବରେ ଲାଭାନ୍ୱିତ ହୋଇପାରନ୍ତି। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ସମୟର କେତେକ ଅଧୁରା କାମକୁ ସୁଧାରି ନେବାର ଚେଷ୍ଟା କରିବେ। ସାମାଜିକ ସ୍ତରରେ କିଛି ଉଚ୍ଚବର୍ଗ ବ୍ୟକ୍ତିବିଶେଷଙ୍କ ସାନ୍ନିଧ୍ୟ ଲାଭ କରି ଆପଣ ସେଥିରେ ଖୁସି ହେବେ। ଆଉ ତଥାପି ସାମୟିକ ଭାବରେ ଆପଣଙ୍କର ପାରିବାରିକ ପ୍ରତିରୋଧ କିଛି କାମକୁ ଆପଣଙ୍କୁ ବିଶୃଙ୍ଖଳିତ କରିଦେଇପାରେ। ଅପରାହ୍ନରେ ଆପଣଙ୍କ ସାମାନ୍ୟ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି, ଆପଣଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। ମୋଟାମୋଟି ଭାବେ ଦିନଟି ଆପଣଙ୍କର ମଙ୍ଗଳମୟ ଯିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ସାହାଯ୍ୟ କରିବାକୁ କଥା ଦେଇଥିବା ଲୋକଟି ପରକ୍ଷଣରେ ନାସ୍ତିବାଦୀ ଶୁଣାଇପାରେ। ପାରିବାରିକ କ୍ଷେତ୍ର ଏବଂ ବ୍ୟବସାୟ ବାଣିଜ୍ୟ ଆଦିରେ ତର୍କ ବିତର୍କର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ସହଯୋଗ ଲାଭ କରିବାର ବା କରିବାର ପ୍ରତିଶ୍ରୁତି ଦେବେ। ଆଇନ ଅଦାଲତରୁ ସୁଫଳ ପାଇବେ। ଆପଣଙ୍କର କିଛି ସମସ୍ୟା ଯାହା ଥିବ ତାହା ସମାଧାନ ହେବା ଭଳି ଦେଖାଯାଏ। ଆଉ ଦିନଟି ଆପଣଙ୍କର ମଙ୍ଗଳ ରହିବ। ତୁଳାରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ବିଭିନ୍ନ ଯୋଜନାର କାମ ହାତକୁ ନେଇ ବ୍ୟସ୍ତବ୍ୟସ୍ତ ବା ବ୍ୟସ୍ତ ବିବ୍ରତ ହୋଇଯିବେ, ଯାହାଦ୍ୱାରା ଆର୍ଥିକ ସ୍ଥିତି ବା ପାରିବାରିକ କ୍ଷେତ୍ର, ସ୍ୱାସ୍ଥ୍ୟ ସମସ୍ୟା, ସନ୍ତାନମାନଙ୍କର ଶିକ୍ଷା ପରୀକ୍ଷା ଆଦି ବିଷୟରେ ଚିନ୍ତା ହୋଇପାରନ୍ତି ବା ଚିନ୍ତିତ ରହିପାରନ୍ତି। ଆନୁଷ୍ଠାନିକ କାମ, ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି ଘଟିବ ସତ, କିନ୍ତୁ ଆଜିର କିଛି କର୍ମକ୍ଷେତ୍ରରେ କିଛି ଅପରିଚିତ ବ୍ୟକ୍ତିଙ୍କର ସାହାଯ୍ୟ ଆପଣଙ୍କ ପ୍ରାପ୍ତି ହେବ, ଯାହାଫଳରେ ଆପଣ ସେଥିରେ ଉପକୃତ ହୋଇପାରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ କିଛି ଅପୂରଣୀୟ ଅଭିଳାଷ ବା ଅଭିମାନିଆ ବନ୍ଧୁ କିମ୍ବା ଅତୀତର ଦୁଶ୍ଚିନ୍ତା କିମ୍ବା ପୂର୍ବାହ୍ନକୁ ଅସ୍ଥିରତା ମଧ୍ୟରେ ରଖିବା ସହ ସଫଳତାର ସୂଚନା ଲାଭ କରି ମାନସିକ ସ୍ଥିତି ବଦଳିଯିବାର ସମ୍ଭାବନା ରହିଛି। ବ୍ୟବସାୟ, ପରିବହନ, ଯାତ୍ରା ଲକ୍ଷ୍ୟ, ଅର୍ଥପ୍ରାପ୍ତିର ଆଲୋଚନା ସମ୍ପୂର୍ଣ୍ଣ ସନ୍ତୋଷଜନକ ନ ହୋଇପାରେ। ଫେରିବା ବାଟରେ କିଛି ବ୍ୟକ୍ତି ବିଶେଷ ଆପଣଙ୍କୁ ଅସମ୍ମାନିତ କରିପାରନ୍ତି, ତେଣୁ ଆପଣଙ୍କୁ ସେଥିପ୍ରତି ସଜାଗ ହେବାକୁ ପଡ଼ିବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ବିଶେଷ ଭାବେ ଦୀର୍ଘଦିନ ଧରି ଚାଲି ରହିଥିବା କ୍ରନିକ ରୋଗରେ କିଛିଟା କଷ୍ଟ ଅନୁଭବ କରିବେ। ଆଉ କେତେକ ଅବହେଳା ଯୋଗୁଁ ଅସମ୍ପୂର୍ଣ୍ଣ କାମ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ବ୍ୟବସାୟ ସ୍ଥିତି ଆପଣଙ୍କ ପ୍ରାୟତଃ ଭଲ ରହିବ, ମାତ୍ର ଋଣ ପରିଶୋଧର ଦୁଶ୍ଚିନ୍ତାରୁ ଆପଣ ଆଜି ମୁକୁଳି ପାରିବେ ନାହିଁ କିମ୍ବା ନୂତନ ଋଣ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରର ସମସ୍ୟା ପ୍ରାୟତଃ ଲାଗି ରହିବା ସହ କିଛିଟା ସମସ୍ୟାଟା ଯେମିତି ଆପଣଙ୍କୁ କିଛି ବହୁତ ଦିନ ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଲା ଭଳି ଲାଗିବ, କିନ୍ତୁ ତାହା ସେତେଟା ପରିସ୍ଥିତିକୁ ବିବ୍ରତ କରିପାରିବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସମାଧାନ ଯୋଗ୍ୟ। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ ଅସୁବିଧା କିଛି ହେବ ନାହିଁ, କିନ୍ତୁ ଫଳାଫଳର ସମୀକ୍ଷାରୁ କିଛିଟା ଆତ୍ମସନ୍ତୋଷ ଆପଣ ପ୍ରାପ୍ତି ପାଇବେ ନାହିଁ ବା ମିଳିବ ନାହିଁ। ଆଉ ରାଜନୈତିକ ପରିସ୍ଥିତି, ଅର୍ଥନୈତିକ ସମସ୍ୟା, ଆପଣଙ୍କ ସରକାରୀ ସ୍ତର ଟେନସନ୍ ଯୁକ୍ତ ଟିକେ ରହିବ। ସଭା ସମିତି, କଳା, ସାହିତ୍ୟ, ଆନୁଷ୍ଠାନିକ କାମ କିନ୍ତୁ ପ୍ରୀତିପ୍ରଦ ହେବ। ଆଉ ବ୍ୟବସାୟ ମାନ୍ଦା ହେବ ନାହିଁ, କିନ୍ତୁ କ୍ଷତି ନହେଲେ ମଧ୍ୟ ବିଶେଷ କିଛି ସେଭଳି ଲାଭ ହେବାର ଜଣା ଦେଖାଯାଏ ନାହିଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦୁଃଖକୁ ମନରେ ମାରି କର୍ମକ୍ଷେତ୍ରରେ ନିଜକୁ ମଜାଇ ରଖିବାକୁ ବାଧ୍ୟ ହେବେ। ଘରର ଗୁରୁତ୍ୱପୂର୍ଣ୍ଣ କାମ ଅବହେଳାରେ ରହିଯାଇଥିବା ହେତୁ ଯୁକ୍ତିତର୍କର ଆଶଙ୍କା ରହିଛି। ହାତକୁ ନେଇଥିବା କାମ ଗୁଡ଼ିକ ସାଧାରଣରେ ସୁରୁଖୁରୁ ଭାବରେ ସମ୍ପନ୍ନ ହୋଇଯିବାରୁ ସାମୟିକ କିନ୍ତୁ ଆନନ୍ଦ ଅନୁଭବ ହେବ। କିନ୍ତୁ ବନ୍ଧୁମାନଙ୍କ ସହ ଭ୍ରମଣ ହେତୁ କିଛି କ୍ଳାନ୍ତ ବା ଅବସାଦ ଦେଖାଦେଇପାରେ। ମୀନରାଶିର ବ୍ୟକ୍ତିବିଶେଷମାନେ ଖାମଖିଆଲି ମନୋଭାବ, ବିଳାସପୂର୍ଣ୍ଣ ଜୀବନଯାତ୍ରା ସମସ୍ତ ପ୍ରକାରର ଦୁଃଖକୁ ଘୋଡ଼େଇ ରଖିବ। ବ୍ୟବହାର କଠୋରତା କାରଣରୁ ବନ୍ଧୁଙ୍କ ସହିତ କଳହ ଦେଖାଦେଇପାରେ। ଅର୍ଥପ୍ରାପ୍ତି ମାର୍ଗରେ ସୁଗମ ରହିବ। ପ୍ରତ୍ୟେକ କାମ ପାଇଁ ପ୍ରତିବନ୍ଧକ ସେମିତି କିଛି ରହିବ ନାହିଁ। ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟ ଯିବା ପୂର୍ବରୁ ସମସ୍ୟା କିଛି ଆସିଯାଇପାରେ, ତେଣୁ ସେଥିପାଇଁ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଆଉ ନିଜର ଶରୀର ପ୍ରତି ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପାରିବାରିକ ସମସ୍ୟାକୁ ଆପଣ ଗୁରୁତ୍ୱର ଭାବରେ ନ ନେଲେ ଆପଣ ଦିନଟି ଆଜି ମଙ୍ଗଳମୟ ହେବ। ଏ ଥିଲା ଆପଣମାନଙ୍କର ଆଜିର ବିଶେଷ ରାଶିଫଳ। ଆପଣ ଦୟାକରି ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହା ଆମକୁ ଉତ୍ସାହ ପ୍ରଦାନ କରିବ। ବନ୍ଧୁମାନଙ୍କୁ ଯଥାସମ୍ଭବ ସେୟାର କରିଦେଲେ ଆମକୁ ଏହା ନିଶ୍ଚିତ ଭାବରେ ପ୍ରେରିତ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।